ସୁରକ୍ଷାକର୍ମୀଙ୍କୁ ସଂଜ୍ଞାହୀନ କରି ସେ ଫେରାର ହେଇଥିବା କଥା କୁହାଯାଉଛି। ଅଚେତ କରି ସୁରକ୍ଷାକର୍ମୀଙ୍କୁ ହାଇଦର ହସ୍ପିଟାଲରୁ ଫେରାର ହେଇଛି। ହାଇଦରର ଅପରାଧିକ ସାମ୍ରାଜ୍ୟ ବେଶ ଲମ୍ବା ଏବଂ ଗ୍ୟାଙ୍ଗଷ୍ଟର ହାଇଦର ବର୍ତ୍ତମାନ ସମୟରେ ଫେରାର ହେଇଥିବା କଥା କୁହାଯାଉଛି। ଏସ୍ସିବିର ସର୍ଜରୀ ବିଭାଗରୁ ଫେରାର ହେଇଯାଇଛି ହାଇଦର। ରଶ୍ମିରଞ୍ଜନ ମହାପାତ୍ର ଅପହରଣ ଆଉ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହାଇଦର। ଟେଣ୍ଡର ଫିକ୍ସିଂ ମାମଲାରେ ତାର ହାତ ଥିଲା ଏବଂ ହାଇଦର ଫେରାର ହେବା ପୁଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ହସ୍ପିଟାଲରୁ ହାଇଦର ଫେରାର ହୋଇଯିବା ପରେ ତାକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ଦୁଇଟି ଜିଲ୍ଲାର ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଯାଜପୁର ଏସ୍ପି ଆଉ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ କଟକ ଡିସିପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ କେମିତି ନାକାବନ୍ଦୀ କରାଯିବ, ବିଭିନ୍ନ ଜାଗା, ବିଭିନ୍ନ ଚେକିଂ ପଏଣ୍ଟରେ କେମିତି ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଆଉ ହାଇଦରକୁ ଧରିବା ପାଇଁ ଉଦ୍ୟମ କରାଯିବ। ସୁରକ୍ଷାକର୍ମୀଙ୍କୁ ଖାଦ୍ୟରେ ନିଶା ଦେଇ ଅଚେତ କରି, ସଂଜ୍ଞାହୀନ କରି ଫେରାର ହୋଇଯାଇଛି ହାଇଦର ଏବଂ ନିଶ୍ଚିତ ଭାବରେ ଏଥିପାଇଁ କିଛି ପ୍ରି ପ୍ଲାନ୍ କରିଥିବ, ଏକଥା କୁହାଯାଇପାରେ। ଏବଂ ହାଇଦର ଫେରାର ହେଲା ପରେ କେବଳ କଟକ ପୁଲିସ ନୁହେଁ, କେନ୍ଦ୍ରାପଡ଼ା ପୁଲିସ, ଯାଜପୁର ପୁଲିସ ସମସ୍ତେ ବର୍ତ୍ତମାନ ସମୟରେ ଆଲର୍ଟରେ ଅଛନ୍ତି ହାଇଦରକୁ ଧରିବା ପାଇଁ। ପୂର୍ବରୁ ହାଇଦର ସହିତ କେଉଁମାନେ ସାକ୍ଷାତ କରିଥିଲେ, ବୁର୍ଲାରେ ସେ ଚିକିତ୍ସିତ ହେଲାବେଳେ କେଉଁମାନେ ତା ସଂସ୍ପର୍ଶରେ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଟକରେ ସେ ଚିକିତ୍ସିତ ହେଲାବେଳେ କେଉଁମାନେ ଆସି ତା ସହିତ ସାକ୍ଷାତ କରିଥିଲେ କି ଏବଂ ଏଇଠି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା କି, ନିଜର କିଛି ପରିବାର ଲୋକଙ୍କ ସହିତ ବା ନିଜର ସମ୍ପର୍କୀୟଙ୍କ ସହିତ ମିଶି ଫେରାର ହେବା ପାଇଁ କିଛି ଯୋଜନା କରିଥିଲା କି, ନହେଲେ ଜେଲରୁ ଆସିଥିବା ଜଣେ ଅପରାଧୀ, ଜଣେ କଏଦୀ ଯିଏ ଚିକିତ୍ସିତ ହେଉଛି, ତା ପାଖରେ ନିଶା କେଉଁଠୁ ଆସିଲା, ସେ ନିଶା ଦେଲା କେମିତି, ଏମିତି ଅନେକ ପ୍ରଶ୍ନଚିହ୍ନ ବର୍ତ୍ତମାନ ସମୟରେ ଠିଆ ହେଉଛି। ଏବଂ କେତେ ଜଣ ସୁରକ୍ଷାକର୍ମୀ ଥିଲେ, କେବଳ ଜଣେ ମାତ୍ର ସୁରକ୍ଷାକର୍ମୀ ବା କନଷ୍ଟେବଳଙ୍କ ଦାୟିତ୍ୱରେ ହାଇଦରକୁ ଛାଡ଼ି ଦିଆଯାଇଥିଲା କି, ଏ ତମାମ ପ୍ରଶ୍ନ ଆସୁଛି। ଏବଂ ହାଇଦରକୁ ଯେଉଁ କଡ଼ା ସୁରକ୍ଷା ବଳୟ ଭିତରେ ରଖିବା କଥା, ସେଥିରେ ଢିଲା କରାଯାଇଥିଲା କି, ଏବଂ ଏ ପ୍ରଶ୍ନର ଉତ୍ତର ତ ଆଗାମୀ ସମୟରେ ମିଳିବ, କିନ୍ତୁ ବର୍ତ୍ତମାନ ସମୟରେ ହାଇଦରକୁ ଧରିବା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି।